ଦେଖୁନ୍, ଆଜିକା ହଉଛେ ମହାଅଷ୍ଟମୀ ଆଉ ଆମର ଶିବ ଶକ୍ତି ଦୁର୍ଗା ପୂଜା କମିଟି ପୁରା ଚେଷ୍ଟା କରିଛେ କେନ୍ତା ଆଜିକା ଦିନେ ଝାରସୁଗୁଡ଼ାବାସୀ ଆଉ ପୁରା ପଶ୍ଚିମ ଓଡ଼ିଶା ଯିଏକି ଅପେକ୍ଷା କରିକିରି ରହିସି କି ଶିବ ଶକ୍ତି କମିଟିର ଦୁର୍ଗା ପୂଜା ଦେଖବାର୍ ଲାଗି, ଆମର ଶିବ ଶକ୍ତି କମିଟି ତରଫରୁ ପୁରା ଆୟୋଜନ କରାହେଇଛେ କେନ୍ତା ଭଲସେ ଭକ୍ତମାନେ ମାଙ୍କର ଦର୍ଶନ କରୁନ୍। ଆଉ ଆଜିକା ଆପଣମାନେ ଜାଣିଥିବେ ମହାଅଷ୍ଟମୀ, ଆଜି ବହୁତ ଭିଡ଼ ହେସି। ତାର ବି ଆମେ ବ୍ୟବସ୍ଥା କରିଛୁ, ସିକ୍ୟୁରିଟି କେନ୍ତା ଲୋକମାନଙ୍କର ଅସୁବିଧା ନାଇଁ ହଉ। ଆଉ ଏଇଥର ଆମର ଶିବ ଶକ୍ତି କମିଟିର 41 ଇୟର୍ସ କମ୍ପ୍ଲିଟ୍ ହେଲା। ଆଉ ଏଇଥର ଆମର ଥିମ୍ ଯେନ୍ଟା ପେଣ୍ଡାଲ ଥିମ୍ ବନିଛି, ଏଇଟା ହସ୍ତିନାପୁରର ପ୍ୟାଲେସ୍ ହିସାବରେ ଥିମ୍ ବନା ହେଇଛେ ଆମର। ଆଉ ତାର ଯେନ୍ ଭିତରେ ଡେକୋରେସନ୍ କରାହେଇଛେ, ସେ ଡେକୋରେସନ୍ ଆମର ପ୍ଲାଷ୍ଟିକ୍ର ଚାମଚ 5 ଲକ୍ଷ ଉପରେ ୟୁଜ୍ କରାହେଇଛେ ଆଉ ପ୍ଲାଷ୍ଟିକ୍ର ଯେନ୍ କ୍ୟାପ୍ ସେଟା 2 ଲକ୍ଷ ଉପରେ ୟୁଜ୍ କରାଇକିରି ଗୋଟେ କ୍ରିଏଟିଭ୍ ହିସାବରେ ଆମେ ଗୋଟେ ବନେଇଛୁ ଏଥର ପେଣ୍ଡାଲକେ। ଆଉ ମୁଇଁ ଆଶା କରମି କି ପୁରା ଝାରସୁଗୁଡ଼ାବାସୀ, ଖାଲି ଝାରସୁଗୁଡ଼ାବାସୀ ନାଇଁ, ପୁରା ପଶ୍ଚିମ ଓଡ଼ିଶାବାସୀ ଆସୁନ୍ ଆଉ ଆମର ଶିବ ଶକ୍ତି ଦୁର୍ଗା ପୂଜା କମିଟି ତରଫରୁ ଯେନ୍ ଆମେ ପେଣ୍ଡାଲ ବନେଇଛୁ ଏଥର, ଆସିକିରି ଦର୍ଶନ କରୁନ୍, ମାର ଆଶୀର୍ବାଦ ନଉନ୍ ଆଉ ମା ସବକର ଉପରେ ଏନ୍ତା କୃପା ବନେଇ ରଖିଥାଉନ୍। ଜୟ ମା ଦୁର୍ଗା।
ଆଜ୍ଞା, ଗୋଟେ କଥା, ମାଙ୍କର ସମ୍ବଲପୁରୀ ବସ୍ତ୍ର ଲଗାଇଛେ ମାଙ୍କୁ, ସେଇଟା କେନ୍ତା ମନକେ ବିଚାର ଆସିଲା, କେନ୍ତା ଭାବିକିନା ମାଙ୍କ ସମ୍ବଲପୁରୀ ବସ୍ତ୍ର?
ଦେଖୁନ୍, ଆପଣମାନେ ଜାଣିଥିବେ ମୋର ବାପା ଯିଏକି ସ୍ୱର୍ଗତ ଶ୍ରୀ କିଶୋର କୁମାର ମହାନ୍ତି ଥିଲେ, ସେ ଶିବ ଶକ୍ତି କମିଟିର ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ମେମ୍ବର କହିଲେ କମ୍ ନାଇଁ ହୁଏ, ସେ ଥିଲେ। ଆଉ ସେ ହିଁ ସମ୍ବଲପୁରୀ ବସ୍ତ୍ର ଯେନ୍ ମାଙ୍କେ ପିନ୍ଧା ହେବା, ସେ ହିଁ ଷ୍ଟାର୍ଟ କରିଥିଲେ। ଆଉ ସେ ପରମ୍ପରାକେ ଆମେ ବି ଆମର ଶିବ ଶକ୍ତି କମିଟି ବନେଇ ରଖିଛୁ। ଆଉ ଆଗକେ ବି ମଧ୍ୟ ସେ ଯାହା ଯାହା ଚେଷ୍ଟା କରିଥିଲେ ଆମର ଏ ଶିବ ଶକ୍ତି କମିଟିକେ ଆଗକେ ନେବାର୍ ଲାଗି, ସବୁ କିଛି ନୂଆ ନୂଆ ଜିନିଷ ସେ ଆଣୁଥିଲେ, ଆମର ବି ସେଟା ହିଁ ଚେଷ୍ଟା ରହିଛି, ପ୍ରୟାସ ରହିଛେ କି ସେଟା ଆମେ କେନ୍ତା ଚେଷ୍ଟା କରମୁ। ଆଉ ଆପଣମାନେ ଜାଣିଥିବେ କି ଆମେ ଗୋଟେ ୟୁନିକ୍ ଥିମ୍ରେ ଏଇଟା ଏଥର କରାହେଇଛେ। ଆଉ ସମ୍ବଲପୁରୀ ଆମେ ସବୁବେଲେ ହିଁ ପିନ୍ଧାସୁ ମାଙ୍କେ, ଆଉ ଏଇଥର ବି ପିନ୍ଧା ହେଇଛେ ଆଉ ଆଗକେ ବି ପିନ୍ଧା ହେବା।